ଆମର ପୁଣି ଆଉ ଏକ କଲ୍କୁ ୱେଟ୍।
ଏଇଠି ଛିଡ଼ା ହେବି।
ଏଇଠି ଛିଡ଼ା ହେବେ। ଆଚ୍ଛା, ପୁଣି ଆଉ ଗୋଟେ କଲ୍ କେତେବେଳେ ଆସିବ ଜଣା ନାହିଁ।
ଜଣା ନାହିଁ।
ଆଚ୍ଛା, ଏଇଟା ହିଁ ହେଉଛି ଜୀବନ ଗୋଟେ ଫୁଡ୍ ଡେଲିଭରି ବୟର। ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି ଆପଣ?
BCom final year.
ଆଚ୍ଛା, କ'ଣ ପ୍ଲାନ୍ ୟାକୁ ନେଇକି?
ମୋର ପ୍ଲାନ୍ ଅଛି ମୁଁ ବିଜନେସ୍ ମ୍ୟାନ୍, ବିଜନେସ୍ କରିବି, ଆଗକୁ ବଢ଼ିବି। ତା ବ୍ୟତୀତ ମୋର ଆଉ କିଛି ପ୍ଲାନ୍ ନାହିଁ।
ଅମର ଭାଇ, ଇଏ ହୋଲି ଟାଇମ୍ରେ ସମସ୍ତେ ରଙ୍ଗରେ ଖେଳୁଛନ୍ତି, ଆପଣ ଇଚ୍ଛା ହୁଏନି ରଙ୍ଗ ଖେଳିବା ପାଇଁ?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହାର ଥିବ ସେ ରଙ୍ଗ ଖେଳିତେ କିଛି ଇଚ୍ଛା ହେବନି। ଆମର ଅଛି ବୋଲି ଆମେ ତ ଆସିକି କାମ କରୁଛୁ ନା, ପଢ଼ା, କାମ, ଖର୍ଚ୍ଚ ସବୁ ଉଠାଉଛୁ।
ଆଚ୍ଛା, ମାନେ ଏଇଥିରେ ଆପଣ ପଢ଼ା ଖର୍ଚ୍ଚ ବି ବାହାରୁଛି?
ପଢ଼ା ଖର୍ଚ୍ଚ ସବୁ ବାହାର କରୁଛୁ, ଖାଇବା, ରହିବା, ପୁଣି ଗାଡ଼ି କିସ୍ତି ଚାଲିଛି ଗୋଟେ। ସବୁ ଏଇଟାକୁ ବାହାର।
ସବୁ ଏଇ ଯେତିକି ଏଇଥିରେ ଖର୍ଚ୍ଚ ଆସେ ସବୁ ଏଇଥିରେ ହିଁ ବାହାରେ?
ହୁଁ, ସବୁ ଏଇଟାରେ ବାହାରିବ।
ତ କଷ୍ଟ ଲାଗେନି କି ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବି ଟିକେ ଦୀପାବଳିରେ, ହୋଲିରେ, ପୂଜାରେ ମୁଁ ବି ଟିକେ ସାମିଲ ହୁଅନ୍ତି, ଟିକେ ସମୟ ଦିଅନ୍ତି?
କଷ୍ଟ ଲାଗିଲେ ବି କରିବାକୁ ପଡ଼ିବ, କଷ୍ଟ ନ ଲାଗିଲେ ବି କରିବାକୁ ପଡ଼ିବ।
ମାନେ ଇଏ ଗୋଟେ ଫୁଡ୍ ଡେଲିଭରି ବୟର ଲାଇଫ୍ ଏଇଟା। ଏମିତି ହୁଏ କି ଲୋକମାନେ ଘରେ ଆରାମସେ ଖୁସିରେ ଏନ୍ଜୟ କରୁଛନ୍ତି, ଆପଣଙ୍କୁ ତାଙ୍କ ଘରେ ଖାଦ୍ୟ ପହଞ୍ଚାଇବାର ଥିବ, ତ ଆପଣଙ୍କ ପାଇଁ କ'ଣ ଦାୟିତ୍ୱ ଥାଏ?
ଆମେ ଅର୍ଡ଼ର ଗୋଟେ ପାଇଲେ ନେଇକି କେମିତି ଶୀଘ୍ର ପହଞ୍ଚେଇକି ଆଉ ଗୋଟେ ଅର୍ଡ଼ର ଆମର ଆସାଇନ୍ ହେବ। ଅଧିକା ଆମେ ଅର୍ଡ଼ର ଦେବୁ, ଅଧିକା ପଇସା, ଆମେ ସେଇଟା ଚାହୁଁ।
ଆଉ ଇଏ ପୂଜା ଟାଇମ୍ରେ ବି କମ୍ପାନୀ ମାନେ ଟିକେ ଭଲ ଅଫର୍ ଦିଅନ୍ତି କି ଆପଣମାନଙ୍କୁ?
ଅଫର୍ ଦେଲେ କିଛି ହେବନି, ଅର୍ଡ଼ର ବାଜିବା ଦରକାର।
ଅର୍ଡ଼ର ବାଜିବା ମାନେ କ'ଣ, ଅଧିକା ଆସିବା ଦରକାର?
ଶୁଣନ୍ତୁ, ସୋମବାର ଧର ହୋଲି ପଡ଼ିଥାନ୍ତା, ଆଇଁଷ କେହି ଖାଇନାହାନ୍ତେ, ଆଉ ଅର୍ଡ଼ର କେଉଁଠୁ ଆସିଥାନ୍ତା? ବିରିୟାନୀ ଯାଇନଥାନ୍ତା, କିଛି ଯାଇନଥାନ୍ତା, ଆଉ ଅର୍ଡ଼ର କେଉଁଠୁ ଆସିଥାନ୍ତା? ଆଉ ଅଫର୍ ଦେଲେ କ'ଣ କିଛି ଲାଭ ନାହିଁ, ଅର୍ଡ଼ର ଆସିବା ଦରକାର ନା।
ତ ଲୋକମାନେ କ'ଣ ଅଧିକା ଖାଇବା ପାଇଁ ପସନ୍ଦ କରନ୍ତି, ମାନେ ଏଇ ଟାଇମ୍ରେ କ'ଣ ଅଧିକା ଅର୍ଡ଼ର କରନ୍ତି, ସେମିତି କିଛି ସ୍ପେସିଫିକ୍ ଥାଏ ନା ନଥାଏ?
ବର୍ତ୍ତମାନ ଟିକେ ବିରିୟାନୀ ଯିବ ଆଉ ଚିକେନ୍ ଉପରେ ମାଡ଼ ହେବ ଆଜି, ହୋଲିଟା ଯେହେତୁ।
ଆଚ୍ଛା ଅମର, ଏଇଥିରେ ଲାଇଫ୍ ହେଇଯାଏ, ମାନେ ଜୀବନଟା କେମିତି କଟେ ଏଇ ଏତିକି ଡେଲିଭରିରେ ପଇସାରେ, ଫୁଡ୍ ଡେଲିଭରି କାମରେ?
ବହୁତ କଷ୍ଟ, ହାତ ମୋର ତ ପୁରା କଳା ପଡ଼ିକି କାଠ ପଡ଼ିଗଲାଣି। ଖରାଦିନେ କାମ କରିବା ଡେଲିଭରି ବହୁତ କଷ୍ଟ।
ଆଚ୍ଛା, ଆଉ ବର୍ଷା ଦିନେ ବି ତ କଷ୍ଟ ନା?
ବର୍ଷା ଦିନେ ତ ଆହୁରି କଷ୍ଟ।
ରେନକୋଟ୍ ପିନ୍ଧିକି ଆପଣମାନେ କରୁଥିବେ?
ମୋବାଇଲ ମୋର ଥରେ ପାଣି ପଶିଗଲା, ମୁଁ ମୋବାଇଲ ସଜାଡ଼ିଲି 2500 ଦେଇକି।
ଆଚ୍ଛା, ତା ପାଇଁ କମ୍ପାନୀ କିଛି ୱେୟାର କରେନି?
ସେ ଦିଏ, ସେ ବହୁତ ଦିନ ଲାଷ୍ଟିଂ କରିବ, ସେ ପାଣି ପଶିଯିବ ସେ ଭିତରେ।
ଆଚ୍ଛା, ଆପଣ ଏତେ ଜାଗାକୁ ଯାଉଛନ୍ତି, ସବୁଦିନ ନୂଆ ନୂଆ ଲୋକଙ୍କୁ ଭେଟୁଛନ୍ତି, ଅନୁଭୂତି ତ ନୂଆ ନୂଆ ଏକ୍ସପିରିଏନ୍ସ ବି ହେଉଥିବ ଆପଣଙ୍କର?
କି କେଉଁ ଲୋକ ଗାଳି ଦେଉଥିବ, କେଉଁ ଲୋକ ଭଲ ପ୍ରଶଂସା କରୁଥିବ, ସେଇଟା।
ଆଚ୍ଛା, ଗାଳି ବି ଦିଅନ୍ତି?
ଟ୍ରାଫିକରେ ଫସିଗଲେ ଏଇଟା ଆମର କିଛି ଦୋଷ ନାହିଁ, କଷ୍ଟମର ବୁଝେ ନାହିଁ, ସେ ଗାଳି କରିବ। ଆଉ ଯେଉଁ ଲୋକ ବୁଝିବା କଥା ସେ ଲୋକ ଭଲ ବ୍ୟବହାର ଦେଖେଇବ।
ଆଚ୍ଛା, ଭଲ ବ୍ୟବହାର ବି ଦିଅନ୍ତି ଲୋକ?
ହୁଁ, ଭଲ ବ୍ୟବହାର ଦିଅନ୍ତି। ସବୁ ଲୋକ ଦିଅନ୍ତିନି କି ସବୁ ଲୋକ ଗାଳି ବି ଦିଅନ୍ତିନି।
ଆଚ୍ଛା, ମାନେ ମିକ୍ସ ଥାଏ।
ହୁଁ।
ଆଚ୍ଛା, ଆପଣ ତ କହନ୍ତି କି ଆମକୁ ରେଟିଂ ଦିଅନ୍ତୁ, ଲୋକ କ'ଣ କହନ୍ତି? ଗୋଟେ ରେଟିଂ କେତେ ପ୍ରଭାବ ପକାଏ ଗୋଟେ ଡେଲିଭରି ବୟ ପାଇଁ?
ରେଟିଂ ଦେଲେ ଟିକେ ଅର୍ଡ଼ରଟା ଭଲ ଆସେ।
ତ ଏମିତି ଯେମିତି ଆମେ ଟ୍ରାଫିକରେ ଏବେ ଅଟକିଛୁ, ତ ଅନେକ ସମୟରେ ଆପଣ ଟ୍ରାଫିକରେ ଅଟକି ଯାଉଥିବେ, ତ ନେକ୍ସଟ ଯେଉଁ ଜାଗା ଯିବା ପାଇଁ ସମୟ ଲାଗୁଥିବ?
ଆମେ ଫାଷ୍ଟ କଥା ଟ୍ରାଫିକରେ ଅଟକିଲେ କଷ୍ଟମର ଯିଏ ବୁଝୁଥିବ, ମାନେ କଷ୍ଟମର ଏବେ ଯାଇ ପହଞ୍ଚୁ, କ'ଣ ପାଇଁ ଲେଟ୍ ହେଲା, କାହିଁକି ଲେଟ୍ ହେଲା, ସିଏ ଅଧିକ କୋଶ୍ଚିନ୍ ପଚାରିବ, ଆନ୍ସର୍ ଦେବାକୁ ବାଧ୍ୟ।
ଯୁକ୍ତି କରନ୍ତି?
ଯୁକ୍ତି, ପ୍ରବଳ ଯୁକ୍ତି।
ଆମେ ଶୁଣିଛୁ କି ସମୟଠୁ ଅଧିକା ସମୟ ଲାଗିବ ଯଦି ସେ ଅର୍ଡ଼ର ଫ୍ରି ବି କରିଦିଅନ୍ତି, ଏଇଟା କ'ଣ ସତ ନା ସେମିତି ନଥାଏ?
ମାନେ କ୍ୟାନସଲ୍ କରିଦିଅନ୍ତି?
ହଁ, ସେମାନେ ଆଇଦର କ୍ୟାନସଲ୍ କରିଦିଅନ୍ତି, ନହେଲେ ଫ୍ରିରେ ତାଙ୍କୁ ଦେଇ ଦିଆଯାଏ, ସେମିତି ଅଛି?
cancel। ନାଇଁ, ଫ୍ରିରେ ନୁହେଁ, କ୍ୟାନସଲ୍ କରିଦିଅନ୍ତି। କ୍ୟାନସଲ୍ କରିଦେଲେ ଆମେ ହୋଟେଲକୁ ନେଇକି ହୋଟେଲକୁ ଆଣି ହ୍ୟାଣ୍ଡ ଓଭର କରିଦେବୁ।
ଆଚ୍ଛା, ଆପଣମାନେ କେଉଁ ସମୟରେ ସମସ୍ୟା ଭୋଗନ୍ତି କି ଟ୍ରାଫିକ୍ ହଉ, ଲୋକଙ୍କ ପାଇଁ ହଉ, ଆପଣଙ୍କ ହାତରୁ ବି ପଇସା ଯାଏ, ସେମିତି ସମସ୍ୟା ହୁଏ?
ଥରେ ଯାଇଥିଲା।
କେମିତି?
ରାତିରେ ଥରେ ଗୋଟେ ଅର୍ଡ଼ର କ୍ୟାନସଲ୍ କରିଦେଇଥିଲା। କ୍ୟାନସଲ୍ କରିଦେଇଥିଲା ସେ, ମୁଁ ଆସିକି ହୋଟେଲ ପାଖକୁ ଆଇଲି, କିନ୍ତୁ ପେନାଲ୍ଟି କମ୍ପାନୀ ମୋ ଉପରେ ପକାଇଦେଲା।
କ'ଣ ପାଇଁ?
ସେଟା ମୁଁ ଜାଣିନି। ମୁଁ ଟିକେଟ୍ ରାଇଜ୍ କଲି କମ୍ପାନୀ କି, ସିଏ ଆଉ ସିଏ ବୁଝିଲାନି। ପେନାଲ୍ଟି ମୁଁ କେତେ 700 କେତେ ଟଙ୍କା ଦେଇଛି ଥରେ।
କେତେ?
757 ଟଙ୍କା ନା କ'ଣ।
ଆଚ୍ଛା, 57 ଟଙ୍କା। 57 ଟଙ୍କା ବି ବହୁତ ପଡ଼େ ନାଇଁ?
ବହୁତ। ସେଇ ଦିନର କାମ ତ ସବୁ ପଳେଇଲା।
ଟଙ୍କେ ଟଙ୍କେର ହିସାବ ଥାଏ, 10 ଟଙ୍କା, 5 ଟଙ୍କା, 57 ଟଙ୍କା। 57 ଟଙ୍କା ବି ଗୋଟେ ଫୁଡ୍ ଡେଲିଭରି ବୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ରଖେ। ଅନେକ ଲୋକ କ୍ୟାନସଲ୍ କରିଦେବେ, କିନ୍ତୁ ସେ କ୍ୟାନସଲ୍ରେ ତାଙ୍କର କିଛି ଯାଏସ ନ ହେଇପାରେ, କିନ୍ତୁ ଆପଣଙ୍କ ପଇସା କଟିଯାଏ ନାଇଁ?
ହୁଁ, ଆମର ପଇସା କଟିଯାଏ, କିନ୍ତୁ ଆମକୁ ଯେଉଁ କ୍ୟାନସଲ୍ ଯେଉଁ ହେବ, କଷ୍ଟମର କତିରୁ ଆମେ ଯେଉଁ ହୋଟେଲ ପାଖକୁ ଆଣିବୁ, ଯେଉଁ ରିଟର୍ନ ପେଟା ବି ଆମକୁ ମିଳିଯାଏ।
ଅନେକ ସମୟରେ ଲୋକେସନ୍ ବି ଠିକ୍ ଠାକ୍ ନଥାଏ, ଗୋଟେ ଲୋକେସନ୍ ଦେଖାଉଥିବ, ଆପଣଙ୍କୁ ବି ହଇରାଣ ହେବାକୁ ପଡ଼େ ନାଇଁ କି?
ହଁ ବା।
ଏ ଲୋକେସନ୍ ଯେମିତି ଦିଆ ହେଇଥାଏ, କିନ୍ତୁ ଅନେକ ସମୟରେ କେଉଁଠିକି ଯିବେ ଠିକ୍ ଲୋକେସନ୍ ନଥାଏ, ଆଉ ସେଇ ସମୟରେ ଏମିତି ଲୋକଙ୍କୁ ଫୋନ୍ କରନ୍ତି ଡେଲିଭରି ବୟ। ଆମର ବି ଏବେ ଫୋନ୍ କରୁଛନ୍ତି।
ହ୍ୟାଲୋ।
ହଁ।
ହଁ ମ୍ୟାଡ଼ାମ୍, ଯେଉଁ ଇଜି ବାଏ ନାହିଁ, ଇଜି ବାଏ ଯେଉଁ ଅଛି ସୋରୁମ୍ଟା, ମୁଁ ସେଇଠି ଛିଡ଼ା ହେଇଛି।
ସାଇଡ଼ରେ ପିଟର ଇଂଲଣ୍ଡ ବୋଲି ଅଛି, ଦେଖିଲ କି?
ସିଦ୍ଧାର୍ଥ?
Peter England.
ଶୁଭୁନି ଆଜ୍ଞା।
ମୁଁ ତଳେ ଆସିକି କଲ୍ କରୁଛି, ତଳେ।
କି ମଲ୍ ଥିବ?
ତଳେ ଆସୁଛି। ହୋଟେଲ ନା, ହୋଟେଲ ନେମ୍ ତମେ ଇଏ କଲ କି?
ହୋଟେଲ ନୁହେଁ, ମୁଁ ଛିଡ଼ା ହେଇଛି ମା ହୋଟେଲ ଯେଉଁ ଗୋଟେ ନାହିଁ, ଇଜି Easy buy ଜାଣିଛନ୍ତି?
India.
Easy buy.
SBI ATM ଅଛି।
SBI ATM.
ଭାଇ, ମୁଁ ତ ଫର୍ଷ୍ଟ ଟାଇମ୍ ଆସିଛି।
କେଉଁଠି ଅଛନ୍ତି?
ମୁଁ ତ ଫର୍ଷ୍ଟ ଟାଇମ୍ ଏଇଠି ଆସିଛି। ହୋଟେଲ ଡେଲମୋନ୍।
ହୋଟେଲ?
ଡେଲମୋନ୍।
ଭାଇ, ଭାଇ, ହୋଟେଲ ଡେଲମୋନଟା କେଉଁଠି? ହୋଟେଲ ଡେଲମୋନ ସେପଟେ।
କୋଉ ପାଖରେ?
1 ନମ୍ବର ପ୍ଲାଟଫର୍ମ, ଏଇ ଯେଉଁ ରେଲୱେ ଷ୍ଟେସନ ସେଇପଟେ। ଲାଇନ୍ରେ ରୁହନ୍ତୁ, ଲାଇନ୍ରେ ରୁହନ୍ତୁ ଟିକେ, ମୁଁ ଯାଇ ପହଞ୍ଚୁଛି।
ଅନେକ ସମୟରେ ଏମିତି ହୁଏ କି ଲୋକେସନ୍ ଗୋଟେ ଜାଗା ଥିବ ଆଉ ଏକ ଜାଗା ଦେଖିବାକୁ ଯିବ, ସେଇ ଜାଗାରେ ଅଧିକା ଯିବାକୁ ପଡ଼େ ଏମିତି ଡେଲିଭରି ବୟଙ୍କୁ। ଏମିତି ସମସ୍ୟା ଅନେକ ବାର ହୁଏ।
ପହଞ୍ଚିଲି ଆଜ୍ଞା, ପହଞ୍ଚିଲି, ଆସନ୍ତୁ। ଏ ବହୁତ ଟାଇମ୍।
ବହୁତ ଥର ଏମିତି ଅସୁବିଧା।
ହଁ, ବହୁତ ଟାଇମ୍। ଭେରିଫାଏ ନଥାଏ ନା, ଭେରିଫାଏ ଥିଲେ ଆମେ ଯାଇକି ତାଙ୍କ ଘର ଦୁଆର ମୁହଁ ଦେଇଦେଇ
ଏଇଟା ତ ତେଲ ବି ଆପଣଙ୍କ ଅଧିକା ପଡ଼ିଯାଉଛି।
ତେଲ ସେଇଭଳିଆ ଭୁବନେଶ୍ୱର ଏରିଆ ତ ଜାଣିଥିବ, 1 ଲିଟର ତେଲ ପକେଇବ ତମେ।
ଏ ଅମରଙ୍କର ଯେଉଁ କଲ୍ ଆସିଛି, ଏବେ ଉପରକୁ ଯିବାକୁ ପଡ଼ିବ। କେତେବେଳେ କଷ୍ଟମର ତଳକୁ ଆସନ୍ତି, କେତେବେଳେ ଉପରକୁ ଯିବାକୁ ପଡ଼େ। ଏବେ ଉପରକୁ ଆମେ ବି ଯିବୁ ସାଙ୍ଗରେ। ଏମିତି ଏ କଲ୍ ଆସିଛି ଏମିତି। ହାପି। ସାଧାରଣତଃ ହୋଲି ସମୟରେ ସମସ୍ତେ ଘରେ ଏନ୍ଜୟ କରନ୍ତି, କିନ୍ତୁ କିଛି ଲୋକମାନେ ଚାହାନ୍ତି କି ଖାଇବା ତାଙ୍କ ପାଖରେ ପହଞ୍ଚାଉ, ଯେମିତି ଅମର ଖାଦ୍ୟ ନେଇକି ଆସିଲେ। ମ୍ୟାମ୍, ଆପଣ ଡିପେଣ୍ଡ କରନ୍ତି କି ଡେଲିଭରି ବୟ ଆପଣଙ୍କ ପାଖରେ ଠିକ୍ ସମୟରେ ଆସିକି ପହଞ୍ଚାଉ? କେବେ ତାଙ୍କ ସାଙ୍ଗେ ଖୁସିରେ କଥା ହୁଅନ୍ତି କି ନା ବିରକ୍ତି ହୁଅନ୍ତି ଲେଟ୍ ହେଇଗଲେ?
ମୁଁ ତ ଟୁ ବି ଅନେଷ୍ଟ, ମୁଁ ଫର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ତ ହଁ, ଅନ୍ ଟାଇମ୍ ଆସିକି ପହଞ୍ଚିଛି, ତ ମୁଁ ବହୁତ ଖୁସି।
ଆପଣଙ୍କ ପାଇଁ ସେମାନେ ହୋଲି ଖେଳନ୍ତି ନାହିଁ, କେବଳ ଆପଣଙ୍କ ପାଇଁ ଘରକୁ ଜିନିଷ ଆଣନ୍ତୁ ବୋଲିକି, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ବହୁତ ସାହାଯ୍ୟ ମିଳେ, ମାନେ କରୋନା ଟାଇମ୍ରେ ବି ବହୁତ ସାହାଯ୍ୟ ମିଳିଛି, ଏବେ ବି ମିଳୁଛି। ଆଉ କ'ଣ କହିବି?
ଇଏ ଏମିତି ଅନେକ ସମୟରେ ଅମର ଭଳି ଅନେକ ଫୁଡ୍ ଡେଲିଭରି ବୟ ଏମିତି ପହଞ୍ଚନ୍ତି ଆଉ ପୁଣି ଅପେକ୍ଷା କରନ୍ତି ଆଉ ଏକ କଲ୍କୁ। ଅମର, ପୁଣି ଆଉ ଏକ କଲ୍କୁ ୱେଟ୍।
ଏଇଠି ଛିଡ଼ା ହେବି।
ଏଇଠି ଛିଡ଼ା ହେବେ। ଆଚ୍ଛା, ପୁଣି ଆଉ ଗୋଟେ କଲ୍ କେତେବେଳେ ଆସିବ ଜଣା ନାହିଁ?
ଜଣା ନାହିଁ।
ଆଚ୍ଛା, ଏଇଟା ହିଁ ହେଉଛି ଜୀବନ ଗୋଟେ ଫୁଡ୍ ଡେଲିଭରି ବୟର। ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି ଆପଣ?
BCom final year.
ଆଚ୍ଛା, କ'ଣ ପ୍ଲାନ୍ ୟାକୁ ନେଇକି?
ମୋର ପ୍ଲାନ୍ ଅଛି, ମୁଁ ବିଜନେସ୍ ମ୍ୟାନ୍, ବିଜନେସ୍ କରିବି, ଆଗକୁ ବଢ଼ିବି। ତା ବ୍ୟତୀତ ମୋର ଆଉ କିଛି ପ୍ଲାନ୍ ନାହିଁ।
ବିଜନେସ୍ ହବ?
ବିଜନେସ୍ କରିବି।
ତ ଏଇଥିରେ 3 ବର୍ଷ ଚାଲିଗଲାଣି?
3 ବର୍ଷ।
ଆଉ କେତେ ବର୍ଷ କାମ ଚାଲିଛି ତାପରେ ବିଜନେସ୍ ଷ୍ଟାର୍ଟ?
ଜମାଟୋ ଲାଷ୍ଟ, ତାପରେ ପଢ଼ା ଚାଲିବ, ବିଜନେସ୍ ଗୋଟେ ସାଇଡ଼୍ ବିଜନେସ୍ ଖୋଲିକି ଆରାମସେ ଚାଲିବ।
ଏମିତି ଏ କାହାଣୀ ଆମେ ଦେଖୁଥିଲୁ, ଅମର କାହାଣୀ। ଇଏ କେବଳ ଅମର କାହାଣୀ ନୁହଁ, ଏମିତି ସହରର ବିଭିନ୍ନ ଜାଗାରେ ଫୁଡ୍ ବା ଖାଦ୍ୟ ଆପଣଙ୍କ ଘରେ ପହଞ୍ଚାଉଥିବା ଫୁଡ୍ ଡେଲିଭରି ବୟର ଇଏ ହେଉଛି କାହାଣୀ। କିଏ ପଢ଼ିବା ପାଇଁ ସଂଘର୍ଷ କରୁଛି ତ କିଏ ପରିବାର ପାଇଁ ସଂଘର୍ଷ କରୁଛି, ଆଉ ୟାରି ଭିତରେ ଗୋଟିଏ କଲ୍, ଗୋଟିଏ ମେସେଜରେ ଆପଣଙ୍କ ଘରେ ପହଞ୍ଚାଉଛି ଗରମା ଗରମ ଖାଦ୍ୟ। ତ ଯେତେବେଳେ ସେମାନେ ଆପଣଙ୍କ ଘରେ ପହଞ୍ଚନ୍ତି, ଖାଦ୍ୟ ଦେଉଛନ୍ତି, ବିରକ୍ତି ନୁହଁ, ହସିକି ଭଲ ବ୍ୟବହାର କରନ୍ତୁ, ପାଣି ଗ୍ଲାସ୍ ବି ପଚାରି ଦିଅନ୍ତୁ ଆଉ ରେଟିଂ ବି ଭଲ ଦିଅନ୍ତୁ। ରେଟିଂ ଦେଲେ ଭଲ ସ୍କୋର ମିଳେ ଆପଣଙ୍କୁ, ନାଇଁ କି?
ଆସେ, ହଁ, ଭଲ
ଅର୍ଡ଼ର ଆସେ। ତ ଅନ୍ତତଃ ୟା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ କୌଣସି ଖାଦ୍ୟ ଅର୍ଡ଼ର କରିବେ, ଟିକେ ଅମର ଭଳି ଫୁଡ୍ ଡେଲିଭରି ବୟଙ୍କର ହୃଦୟର କଥା ବୁଝିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।